ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ଜିକେ କୁଇଜ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଟପ୍ 15 ଓଡ଼ିଆ ଜିକେ। ତାହେଲେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆପଣଙ୍କର ଟପ୍ 15 ଓଡ଼ିଆ ଜିକେ। ଆପଣଙ୍କର ପ୍ରଥମ ପ୍ରଶ୍ନ, ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Jagatsinghpur, option B Balasore, option C Ganjam, option D Bhadrak. ତେବେ ଫ୍ରେଣ୍ଡସ୍, ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଞ୍ଜାମ। ଗୋପାଳପୁର ବନ୍ଦର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀ କାହାର କନ୍ୟା? Option A Matanga, option B Bhagirath, option C Sagar, option D Durvasa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଗର। ମାତା ଲକ୍ଷ୍ମୀ ସାଗରର କନ୍ୟା। ତେବେ ଚାଲନ୍ତୁ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ। ମହାଭାରତରେ ଭୀଷ୍ମଙ୍କର ମୂଳ ନାମ କ'ଣ? Option A Debabrata, option B Satyabrata, option C Priyabrata, option D Nyayabrata. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦେବବ୍ରତ। ମହାଭାରତରେ ଭୀଷ୍ମଙ୍କର ମୂଳ ନାମ ହେଉଛି ଦେବବ୍ରତ। ତେବେ ଚାଲନ୍ତୁ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ମହାଭାରତରେ ବିଦୁର କାହାର ପୁତ୍ର? Option A Parashar, option B Pandu, option C Vichitravirya, option D Vyasa. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ୟାସ। ମହାଭାରତରେ ବିଦୁର ବ୍ୟାସଙ୍କର ପୁତ୍ର ଥିଲେ। ତେବେ ଚାଲନ୍ତୁ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ସୁଭଦ୍ରା ପରିଣୟର ରଚୟିତା କିଏ? Option A Shri Upendra Bhanja, option B Shri Abhimanyu Samantasinghar, option C Shri Dinakrushna Das, option D Shri Sarala Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀ ଉପେନ୍ଦ୍ର ଭଞ୍ଜ। ସୁଭଦ୍ରା ପରିଣୟର ରଚୟିତା ଶ୍ରୀ ଉପେନ୍ଦ୍ର ଭଞ୍ଜ। ତେବେ ଚାଲନ୍ତୁ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ରାବଣ କାହାକୁ ପରାସ୍ତ କରି ପୁଷ୍ପକ ବିମାନ ପାଇଥିଲେ? Option A Varun, option B Kuber, option C Indra, option D Agni. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁବେର। ରାବଣ କୁବେରଙ୍କୁ ପରାସ୍ତ କରି ପୁଷ୍ପକ ବିମାନ ପାଇଥିଲେ। ତେବେ ଚାଲନ୍ତୁ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନକୁ। ଶାରଦ କ'ଣ? ଅପସନ୍ ଏ ଏକ ପ୍ରକାର ଧାନ, ଅପସନ୍ ବି ଏକ ପ୍ରକାର ଗ୍ରହ, ଅପସନ୍ ସି ଏକ ପ୍ରକାର ଗଛ, ଅପସନ୍ ଡି ଏକ ପ୍ରକାର ମାଛ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏକ ପ୍ରକାର ଧାନ। ଶାରଦ ହେଉଛି ଏକ ପ୍ରକାର ଧାନ। ଚାଲନ୍ତୁ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଗଜ ନିସ୍ତାରଣର ରଚୟିତା କିଏ? Option A Sarala Das, option B Balaram Das, option C Dinabandhu Das, option D Jagannath Das. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଗନ୍ନାଥ ଦାସ। ଗଜ ନିସ୍ତାରଣର ରଚୟିତା ଜଗନ୍ନାଥ ଦାସ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଝାମୁ ଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? Option A Shravan, option B Chaitra, option C Baisakh, option D Magh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୈତ୍ର। ଝାମୁ ଯାତ୍ରା ଚୈତ୍ର ମାସରେ ହିଁ ପଡ଼େ। ଓଡ଼ିଆ ମାସ ଚୈତ୍ର ମାସରେ ପଡ଼େ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। କେଶରୀ ନନ୍ଦନ କେଉଁ ଦେବତାଙ୍କୁ କୁହାଯାଏ? Option A Kartikeya, option B Kamadeva, option C Hanuman, option D Ganesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହନୁମାନ। କେଶରୀ ନନ୍ଦନ ହନୁମାନଙ୍କୁ ହିଁ କୁହାଯାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? Option A Dhenkanal, option B Jajpur, option C Angul, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଟକ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର କଟକ ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ପୁରାଣରେ ରାଧାଙ୍କ ସ୍ୱାମୀଙ୍କ ନାମ କ'ଣ? Option A Rajeshwar, option B Krishna, option C Chandrasena, option D Makarendu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରସେଣା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ବୈଦେହୀଙ୍କ ପିତା କିଏ? Option A Mithila Naresh, option B Mathura Naresh, option C Magadha Naresh, option D Kashi Naresh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିଥିଳା ନରେଶ। ରାମାୟଣରେ ବୈଦେହୀଙ୍କ ପିତା ମିଥିଳା ନରେଶ। ତେବେ ଚାଲନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଶାମ୍ବ ଦଶମୀରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? Option A Chandra, option B Surya, option C Vishnu, option D Shiva. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ଶାମ୍ବ ଦଶମୀରେ ସୂର୍ଯ୍ୟ ଠାକୁରଙ୍କୁ ପୂଜା କରାଯାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? Option A Puri, option B Rourkela, option C Cuttack, option D Sambalpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ।